ନବଜାତ ଶିଶୁକନ୍ୟାକୁ ନିଜ କୋଳରୁ ଅଲଗା କରିଦେଇଛି ମା। ଜନ୍ମ ପରେ ହସ୍ପିଟାଲରେ ବିକ୍ରି କରିଦେଇଥିବା ହୋଇଛି ଅଭିଯୋଗ। କିନ୍ତୁ ବାପା-ମା ଶିଶୁଟିକୁ ନିଜ ସ୍ବ ଇଚ୍ଛାରେ ଦେଇଥିବା କହୁଥିବା ବେଳେ ବୋଝ ଭାବି ତାକୁ ବିକ୍ରି କରାଯାଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ଓ ଜନପ୍ରତିନିଧି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତଲାଡ଼ି ଗାଁରେ। ସୂଚନା ଅନୁଯାୟୀ, ତଲାଡ଼ି ଗ୍ରାମର ମନୋଜ ଦାସଙ୍କ ପତ୍ନୀ ସୁଷମା ଦାସ ଜୁଲାଇ 31 ତାରିଖରେ ଜଳେଶ୍ଵରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ମନୋଜ ଓ ସୁଷମା ଘରକୁ ଫେରିଥିଲେ ବି ସେମାନଙ୍କ ପାଖରେ ଶିଶୁ କନ୍ୟାଟି ନଥିଲା। ପୂର୍ବରୁ ସେମାନଙ୍କର 5 ବର୍ଷର ଗୋଟିଏ ଝିଅ ଥିବାବେଳେ ଏବେ ନବଜାତ ଶିଶୁ କନ୍ୟାର ଲାଳନ ପାଳନ ସେମାନଙ୍କ ପକ୍ଷରେ କଷ୍ଟକର ହୋଇଯିବ। ତେଣୁ ସୁରକ୍ଷିତ ଭବିଷ୍ୟତ ପାଇଁ ସେମାନେ ତାକୁ ମୟୂରଭଞ୍ଜର ଜଣେ ବ୍ୟକ୍ତିଙ୍କୁ ଦାନ କରିଦେଇଥିବା କହିଥିବା ବେଳେ ଶିଶୁ କନ୍ୟାକୁ ଦାନ ନୁହେଁ ବରଂ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି।
ଆଉ ବିକ୍ରି କରିବାର ଷଡ଼ଯନ୍ତ୍ର ଥିଲା ବୋଲି ସେ ପ୍ରଥମରୁ ରହିବା କାଲିନ ସେ କାହାରିକୁ ଜଣେଇ ନାହାନ୍ତି। ଗାଁବାସୀ ସମସ୍ତଙ୍କୁ ଲୁଚେଇକି ରଖିଛନ୍ତି। ସେଇଥିପାଇଁ କି ଯେବେ ପିଲା ଜନ୍ମ କରିବାକୁ ଯାଉଛନ୍ତି, ସେତେବେଳେ ସିଏ କହିଲେ ମୁଁ ମାମୁଦାକୁ ଯାଉଛି ବୋଲି ଘର କହିକି ଯାଇଛନ୍ତି ତାଙ୍କର ଶାଶୁ ମା କତିର ଯେ ମାମୁଦାକୁ ଯାଉଛି। କିନ୍ତୁ ଆମ ରିପୋର୍ଟ ପାଇଲେ ଯେ ହସ୍ପିଟାଲରୁ, ଜଳେଶ୍ୱରପୁର ହସ୍ପିଟାଲରୁ ରିପୋର୍ଟ ପାଇଲେ ଯେ ଆଶିଷ ଦାସ ଆମର ଅଛନ୍ତି, ସିଏ ଆମର ଜଳେଶ୍ୱରପୁର ହସ୍ପିଟାଲରୁ ଖବର ନେଇଛନ୍ ଯେ ପିଲା ଜନ୍ମ ହେଇଛି, ଝିଅ ହେଇଛି, ବୟାନ ବି ଅଛି, ରେକର୍ଡ଼ିଂ ବି ଅଛି, ଆଉ ପିଲା ବିକ୍ରି ବି କରିଦେଇଛନ୍।
ବିକ୍ରି ଆମେ କରିନାହୁଁ।
ଆଚ୍ଛା।
ଆମେ ନିଜେ ସ୍ୱ ଇଚ୍ଛାରେ ଆମେ ଆମ ପିଲାକୁ ଦେଇଦେଇଛୁ। ଝିଅ ହଉ କି ପୁଅ ହଉ, ଝିଅ ହେଲା ବୋଲି ଆପଣ କ'ଣ ବିକିଦେଲେ ଏଇ କଥା କହୁଛନ୍ତି? ନାଇଁ, ମୁଁ ଝିଅ ହେଲା ବୋଲି ମୁଁ ବିକିଦେଲି କି ମୁଁ ମାନେ ତାଙ୍କ ପାଖରୁ ପଇସା ଆଣିଛି, ନାଇଁ, ମୁଁ ସେମିତିଆ କିଛି କରିନି। ମୋ ନିଜ ସ୍ୱାମୀ ଇଚ୍ଛାରେ, ମୋ ଇଚ୍ଛାରେ ମୁଁ ମୋ ଛୁଆକୁ ମାନେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଇଛି।
ଟିକେ ନାମଟା କହିବେ?
ଗଣେଶ ଘଡ଼େଇ, ପୂର୍ବତନ ସରପଞ୍ଚ, ପାଖଡ଼ା ଗ୍ରାମ ପଞ୍ଚାୟତ।
କ'ଣ ଘଟଣା ପ୍ରକୃତରେ, ଯେଉଁ ପିଲା ବିକ୍ରି ଭଳି ଗୋଟେ ଅଭିଯୋଗ ଆସୁଛି, ପ୍ରକୃତରେ କ'ଣ ଘଟଣା?
ଆଜ୍ଞା ଦେଖନ୍ତୁ, ଗତ ସୋମବାର ଦିନ ଡେଲିଭରି ହେଇଛି, ଯାହାକି ସେ ସ୍ୱାମୀ ଜାଣିନାହିଁ ଏବଂ ସେ ଯାଇକି ନିଜେ ଏଠି ଡେଲିଭରି କରିବା ପାଇଁ ଯାଇଛି ଏବଂ ଡେଲିଭରି ସେଠି ମଧ୍ୟ ହେଇଛି ଏବଂ ଡେଲିଭରି ହେଇସାରିଲା ପରେ ସେଠି ଛୁଆ ମଧ୍ୟ ସେଠି ବିକ୍ରି ହେଇଛି, 2.5 ଲକ୍ଷ ଟଙ୍କାରେ ବିକ୍ରି ହେଇଛି ବୋଲି ଆମ ପାଖରେ ଯାହା ଖବର ଅଛି।
ତେବେ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ଗ୍ରାମ ବୈଠକ ଜରିଆରେ ମାମଲାର ଆପୋଷ ସମାଧାନ ପାଇଁ ଉଦ୍ୟମ ଚାଲିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସୂଚନା।